ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ କବିତା ଆପଣମାନଙ୍କୁ ଆମ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ। ଆପଣମାନେ ସମସ୍ତେ କେନ୍ତା କେନ୍ତା ଅଛନ୍? ଆଶା କରୁଛେଁ ମା ସମଲେଇଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆମେମାନେ ବି ସମସ୍ତେ ଭଲରେ ଅଛୁ। ଆଉ ଆଜି ହଉଛେ ସଣ୍ଡେ ଦିନ, ଆଉ ଆଜିର ରୁଟିନ୍ଟା ଦେଖମା। ଆଉ ରନ୍ଧାବଢ଼ା ମୁଇଁ ଆରମ୍ଭ ନି କରବା, ତାହେଲେ କଲିନ, ଭାତ ହେଇଗଲାନ ମୋର୍, ଜଳଖିଆ ପାତି ବି ମୋର୍ ସରିଗଲାନ। ଆଉ ମୁଇଁ ଚକେଲ ଆଉ ଚଟନି ବନେଇଥିଲି। ଆଉ ଇହାଦେ ନିକେ ରନ୍ଧାବଢ଼ା ଷ୍ଟାର୍ଟ କର୍ମା। ଟାଇମ୍ ଭାତ ହେଇଗଲାନ ମୋର୍, ଖାଲି ରାନ୍ଧବା ଅଛି ତୁନ୍ ତୁନା ଟିକେ। ଆଉ ଶ୍ରାବଣ ମାସ ଥିଲା, ଉପାସ ଉପସି ଶ୍ରାବଣ ମାସଟେ ପୁରା ନିକେ ନିରାମିଷ, ତାର୍ ମାନେ କିଛି ଆଇଁଷ ବିଷୟରେ କିଛି ବି ଆମେ ନେ ୟୁଜ୍ କରି। ତ ଆଜ୍ଞା ବୋଲଛନ୍ ମୁହଁ କାନ୍ କେନ୍ତା କେନ୍ତା ଲାଗଲାନ, ତମର୍ ଲାଗି ଆମେ ବି ମାନୁଛୁ। ତାପରେ ପ୍ରାୟ ନି ମାନୁନ୍, ହେଲେ ମୋର୍ ଲାଗି ମାନି ଦେସନ୍। ତ ହେନ୍ତା ବୋଲୁଛନ୍ ବେଲେ ନିକେ ଦେଖମା, ଆଜି ଶୁଖା ଝୁରି କି ଶୁଖା ଚିଙ୍ଗଡ଼ି ଚୁଙ୍ଗୁଡ଼ା ଟିକେ ରାନ୍ଧମା ଆର୍ ଖାନା ପିନା କର୍ମା। ଆଉ ତ ଚାଲୁନ୍ ଫେର୍ ଷ୍ଟାର୍ଟ କର୍ମା ଆଜିର ଭିଡ଼ିଓଟା, ଆରୁ ଆଗ୍କେ କାଣା କାଣା ହଉଛେ ଫେର୍ ମୁଇଁ ଦେଖାମି ଆପଣମାନଙ୍କୁ। ଆଉ ଠିକ୍ ଅଛି, ଚାଲୁନ୍ ଫେର୍ ଷ୍ଟାର୍ଟ କର୍ମା ଭିଡ଼ିଓଟା। ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବେ। ଯେନ୍ମାନେ ମୋର୍ ଭିଡ଼ିଓରେ ନୂଆ ଅଛନ୍ ନିକେ, ସେମାନେ ଟିକେ ମୋର୍ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିବେ ଆର୍ ପାଖେ ଥିବା ବେଲ୍ ଆଇକନ୍କେ ଟିକେ ପ୍ରେସ୍ କରିବେ ଯେ ନିକେ ମୁଇଁ ଯେନ୍ ଯେତେ ବି ନୂଆ ଭିଡ଼ିଓ ପଠାମି, ଆପଣଙ୍କ ନିକେ ଆଗ ନୋଟିଫିକେସନ୍ଟା ଯିବ ଆର୍ ଆପଣମାନେ ନିକେ ମୋର୍ ଯେତେ ବି ନୂଆ ନୂଆ ଭିଡ଼ିଓ ମାନେ ଆଗ ଦେଖିପାରବେ। ତ ହେତ୍କି ମୁଇଁ କହୁଛେଁ। ଆଉ ଆପଣମାନେ ମୋର୍ ଭିଡ଼ିଓଟା ଟିକେ ଆପଣଙ୍କର ଫ୍ୟାମିଲି ଆଉ ଫ୍ରେଣ୍ଡସ୍ ମାନଙ୍କର ନିକେ ଟିକେ ସେୟାର କରିଥିବେ। ତ ଚାଲୁନ୍ ଫେର୍ ଷ୍ଟାର୍ଟ କର୍ମା ଭିଡ଼ିଓଟା ଆଉ ରନ୍ଧାବଢ଼ା ଷ୍ଟାର୍ଟ କର୍ମା, ଚାଲୁନ୍।
ଇଟା ଅଗଷ୍ଟ 14 ତାରିଖର ଗୁଟେ ଭିଡ଼ିଓ ଏ। ତ ବର୍ଷାର୍ ଲାଗି, ନେଟୱାର୍କ ପ୍ରୋବ୍ଲେମ୍ ଲାଗି ମୁଇଁ ନିକେ ଏଟାକେ ଅପଲୋଡ଼ କରି ନାଇଁ ପାରୁଥାଇ। ଆଉ ମୋର୍ ପାଖେ ମୋର୍ ହେନ୍ତା ଏକା ହେସି, ନେଟୱାର୍କ ପ୍ରୋବ୍ଲେମ୍ ଲାଗି ବହୁତ ଭିଡ଼ିଓ ମୁଇଁ ମାନେ ଅପଲୋଡ଼ କରି ନାଇଁ ପାରେ। କାଏଁଥିଲାଗି ବୋଇଲେ ଆମର୍ ଗାଁରେ ସେଟା ନିକେ ନି ହୁଏ। ତ ଦେଖୁନ୍, ଇଟା ମୁଇଁ ଶୁଖା ଝୁରି ରାନ୍ଧମି। ଆରୁ ଇଟା ନିକେ ଶ୍ରାବଣ ଷ୍ଟାର୍ଟ ହେଲା କି ଇଟା ଆଜ୍ଞା ଆଣିଥିଲେ। ତ ମୁଇଁ ଏଟା ରିସ୍ମି ହେଲି, ଏଇଟା ଶ୍ରାବଣ ଷ୍ଟାର୍ଟ ହେଇଛେ ଆର୍ ଶୁଖା ଝୁରି ଆନଲ, ତମେ ସୋର୍ ନାଇଁ କର ବୋଲିକି ନିକେ ରିସ୍ମି ହେଲି। ଆଉ ଏଟା ରନ୍ଧା ରନ୍ଧି ନାଇଁ କରିଥି, ଡବାରେ ଏକା ପଡ଼ିଥିଲା। ତ ମୁଇଁ କାଣା କର୍ସି, ମୁଇଁ ମାନଲେ ବି ଅଲଗା ଲୋକ୍କେ ମୁଇଁ ହେନ୍ତା ଖାଏବାର୍ ଲାଗି ମନା ନାଇଁ କରେ। ହେଲେ ନିକେ କମ୍ ଜାଗା, ମାନେ ସର୍ଟେଜ୍ ଜାଗା, ତ ସେନେ ଏକା ରନ୍ଧାବଢ଼ା ସବୁ କର୍ବ, ତ ଆଇଁଷ୍ ବେସର ଟିକେ କଲେ ଭଲ୍ ଲାଗେ। ନାହେଲେ ଇ ଲୋକ୍ ମାନବ ଆରୁ ସମସ୍ତଙ୍କୁ ବି ମନାବ, ହେଟା ମତେ ପସନ୍ଦ ନାଇଁ ଲାଗେ। ମୁଇଁ ହେନ୍ତା ନାଇଁ କରେ। ମୁଇଁ ମାନସି, ହେଲେ ଯେ ଖାଇଲେ କରିଦେସି। ତ ମତେ ଟିକେ ଭଲ୍ ନାଇଁ ଲାଗ୍ଲା ବେଲେ ନିକେ ସେଟା ମୁଇଁ ଡବାରେ ରଖିଦେଇଥିଲି। ଆରୁ ତାପରେ ନିକେ ଏଟା ପୁରା ଶ୍ରାବଣ ଗଲା, ଆରୁ ଯେନ୍ ସଣ୍ଡେ ପଡ଼୍ଲା, ସେଦିନ ହେଟା ମୁଇଁ ରାନ୍ଧ୍ବାର୍ ଲାଗି ବାହାର୍ କରିଛେଁ। ତ ଦେଖ୍ଲି ଯେ ନିକେ ପୁରା ବହୁତ ବଢ଼ିଆ ଅଛେ। ମାସେଟେ ହେଇଗଲା, ହେଲେ ନିକେ କେନ୍ତା ବଢ଼ିଆ ଝୁରି ଯେ ପୁରା ନିକେ ଯେନ୍ତା କି ସେନ୍ତା ଅଛେ। ମୁଇଁ କେବେ ମଝିରେ ଚେକ୍ ବି ନାଇଁ କରିଥି, ହେଲେ ବହୁତ ବଢ଼ିଆ ଅଛେ। ଅଲଗା ଝୁରି ହେଇଥିଲେ ପୋକ୍ ଫୁକା ହେଇଯାଏସି, ଆର୍ ତାପରେ ନିକେ ମାନେ ସେନ୍ତା ଫିମ୍ପି ମାର୍ଲା ବାଗିର୍ ହେଇଯାଏସି। ହେଲେ ଏଇଟା ବଢ଼ିଆ ଥିଲା, ମାନେ ବଢ଼ିଆ ଝୁରି ଏ। ତ ସେଟାକେ ନିକେ ମୁଇଁ ହେଟା ଟମାଟୋ ଆଉ କଞ୍ଚା ମିର୍ଚା ଦେଇକରି ଖାଲି ରାନ୍ଧିଦେମି। ନେଲେ ହେଣ୍ଡୁଆ ଉଡ଼ି ହେନ୍ତା ଜିନିଷ୍ ବି ଲଗାଲେ ଭଲ୍ ଲାଗ୍ସି ଯେ, ଇମାନେ ମାନେ ଟିକେ ହେ ହେଣ୍ଡୁଆ ହୁଡ଼ି ମୁକୁ ପସନ୍ଦ ନାଇଁ କରନ୍ ବେଲେ ନିକେ ମୁଇଁ ହେନ୍ତା ଟମାଟୋ ଏକା ଦେଇକରି, କଞ୍ଚା ମିର୍ଚା ଦେଇକରି କରିଦେସି, ଭଲ୍ ଲାଗ୍ସି ହେନ୍ତା କଲେ ବି। ଆଉ ନହେଲେ ବେସାର୍ ଟିକେ ଦେଇକରି, ସୋର୍ଷୋ ବେସାର୍ ରାନ୍ଧ୍ଲେ ବି ଭଲ୍ ଲାଗ୍ସି ଲଟପଟିଆ କରି କରି। ତ ଟମାଟୋ ଆଉ କଞ୍ଚା ମିର୍ଚା ଦେଇକରି ରାନ୍ଧ୍ଲେ ବି ମାନେ ସମସ୍ତେ ଖାଏସନ୍। ଯେନ୍ଟା ସମସ୍ତେ ଖାଏସନ୍ ସେଟା ମୁଇଁ କର୍ସି। ଆଉ ଦେଖୁନ୍, ଏଟା ଇହାଦେ ଟିକେ ଭାଜିଦେଲି ହେଟାକେ ପହେଲା ଗରମ୍ ପାଣିରେ ଫୁଟେଇ ଫୁଟା କରି, ମଇଲା ପାଏନ୍ ପୁନି ବାହାର୍ସି, ତ ସେଟା ଦୁଇଥର ତିନିଥର ଧୁଇ କରି ନିକେ ତାପରେ ଟମାଟୋ ଆଉ ପିଆଜ ଦେଇକରି, ସରି, ପିଆଜ ବୋଲସେ ମୁଇଁ, କଞ୍ଚା ମିର୍ଚା ଦେଇକରି ହେଟା ଟିକେ ସନ୍ତୁଳି ଦେମା। ଆଉ ନୁନ୍ ନୁନା ଦେଇକରି ନିକେ ହେଟା ତାପରେ ଝୁରିକେ ଲଗେଇଦେମା। ଆର୍ ଲଟପଟିଆ କରି ହେଟା ମାନେ ଛୁପଛୁପିଆ କରି ହେଟା ନିକେ ହେନ୍ତା କରି ରାନ୍ଧିଦେମି ମୁଇଁ। ଆଉ ଭାତ୍ ତ ମୋର୍ ହେଇସାରିଲାନ, ଆଉ ଦାଏଲ୍ ଟିକେ ରାନ୍ଧମା। ଆଉ ଇଟା ଭିଡ଼ିଓଟା ମୋର୍ ମାନେ ଏଡ଼ିଟିଂ କରବାର୍ଟା ତ ମୁଇଁ ଦେଖୁନ୍ ଏଡ଼ିଟିଂ ବି କର୍ସି, ବହୁତ ମୁସ୍କିଲ୍ରେ କର୍ସି। କାଏଁଥିଲାଗି ବେଲେ ଆମର୍ ଘରେ ବହୁତ୍ ଛୁଆମାନେ ଅଛନ୍, ସବୁବେଲେ ଆନା ଜାନା ରଡ଼ା ଗୁଗା ସବୁବେଲେ ହଉଥିସି, ତ ଭଏସ୍ ଓଭର୍ ଦେବାଟା ମତେ ବହୁତ ମୁସ୍କିଲ୍ ହେସି। ତ ତାପରେ ରୋଡ଼୍ ପଏଣ୍ଟର ଜାଗା, ମାନେ ସବୁବେଲେ ଗାଡ଼ି ମଟର୍ ବି ଆନା ଜାନା ସବୁବେଲେ ଚାଲିଛିନ, ପିଁ ପାଁ ଘୁଁ ଘାଁ ଚାଲିଛିନ। ତ ମୁଇଁ ନିକେ ହେଥିର୍ଲାଗି ବି ମାନେ ଏଡ଼ିଟିଂ କରବାଟା ମୋର୍ ମୁସ୍କିଲ୍ ହେସି। ତ ମୁଇଁ କେନ୍ତା କର୍ସି, ରାତିରେ 11-12 ବଜେ ଷ୍ଟାର୍ଟ କର୍ସି ମୁଇଁ ଏଡ଼ିଟିଂ କରବାର୍ଟା। ତ ସେ ଟାଇମ୍ରେ ଟିକେ ଶୂନଶାନ୍ ରହେସି। ଆର୍ ନାହେଲେ ନିକେ ମୁଇଁ ମାନେ ପାହାନ୍ତିଆରୁ 4 ବଜେନୁ ନିକେ ମୁଇଁ କର୍ସି, ମାନେ ସେ ଟାଇମ୍ରେ ବି ଟିକେ ସାଉଣ୍ଡ କମ୍ ଥିସି। ତ ଶୁଇ ଶୁଆ ପଡ଼ିଥିସନ୍ ବେଲେ କୁଲର୍ କି ଫ୍ୟାନ୍ ଯଦି ଚଲୁଥିବା ବେଲେ ଟିକେ ବନ୍ଦ କରିଦେଲେ ବି ଜାନି ନାଇଁ ପାରନ୍। ଆର୍ ଚେତିଥିବେ ବେଲେ କୁଲର୍ କି ଫ୍ୟାନ୍ ବନ୍ଦ କର୍ମି, ଏଡ଼ିଟିଂ କର୍ମି ବେଲେ ନିକେ ଏମାନେ ମାନେ ଶୁଇ ନାଇଁ ପାରନ୍। ଛୁଆ ଗୁଟେ ତ ଶୁଇ ନାଇଁ ପାରେ, ଭଲ୍ ନାଇଁ ଲାଗେ ହେଥିର୍ଲାଗି। ତ ସେଥିର୍ଲାଗି ନିକେ ମୁଇଁ ଅଲଗା ଲୋକ ଅସୁବିଧା କରିକିରି ମୁଇଁ କିଛି କର୍ବାକେ ନାଇଁ ଚାହେଁ। ତ ସେଥିର୍ଲାଗି ମୁଇଁ ପଛେ ଅସୁବିଧାରେ, ମୁଇଁ ଯେହେତୁ ଏତେ ମେହନତ୍ କରୁଛେଁ, ତ ମୁଇଁ ମେହନତ କରୁଛେଁ, ଅଲଗା ଲୋକ୍ କାଁ କରି ମୁଇଁ ହଇରାଣ କର୍ମି ବୋଲ୍ସି, ଆର୍ ନିକେ ମୁଇଁ ମାନେ ଟାଇମ୍କେ ଜୁଗ୍ସି, ରାତିର୍ 12 ବଜେ ଆଡ଼େ ଷ୍ଟାର୍ଟ କର୍ସି ଏଡ଼ିଟିଂ କରବାର୍ଟା। ତ ସେ ଟାଇମ୍ରେ ସୁନସାନ୍ ଥିସି ତ ଠିକ୍ କରି ହେସି, ନାଇଁ ତ ପୁରା ପାହାନ୍ତିଆର 4 ବଜେନୁ କର୍ସି ବେଲେ ନିକେ ବଢ଼ିଆ ହେସି, ସାଉଣ୍ଡ ଟିକେ କମ୍ ଥିସି ସେ ଟାଇମ୍ରେ। ତ ଏନ୍ତା କରି ବହୁତ କଷ୍ଟ କରବାକେ ମତେ ଭିଡ଼ିଓ ବନେଇ କରି ନିକେ ବହୁତ କଷ୍ଟ କର୍ସି ମୁଇଁ। ଏଡ଼ିଟିଂ କରବାର୍ ଲାଗି ବହୁତ ପ୍ରୋବ୍ଲେମ୍ ହେସି। ତାପରେ ତ ଏଡ଼ିଟିଂ କରି ସାରବେ, ତାପରେ ନିକେ ଅପଲୋଡ଼ କରବାଟା ବହୁତ ମୁସ୍କିଲ୍ ହେସି। କାଏଁଥିର୍ ଲାଗି ବୋଇଲେ ଆମର୍ ଗାଁରେ ନେଟୱାର୍କ ପ୍ରୋବ୍ଲେମ୍, ତ ସେଥିର୍ଲାଗି ଗାଁରେ ଆମର୍ ଭିଡ଼ିଓ ବିଲକୁଲ୍ ବି ଅପଲୋଡ଼ ନାଇଁ ହୁଏ, ଖାଲି ସର୍ଟ ଭିଡ଼ିଓଟା ହେସି। ଆଉ ଲଙ୍ଗ୍ ଭିଡ଼ିଓଟା ନିକେ ବ୍ଲଗ୍ ମାନେ ମତେ ମାନେ ବାହାରକେ ଯାଇକରି ଅପଲୋଡ଼ କରବାକେ ପଡ଼୍ସି। 1 କିଲୋମିଟର ଯିବେ ବେଲେ ହେସି, ନାଇଁ ତ ସେନ ବି ଦିନେ ଦିନେ ନି ହୁଏ, ତ ଫିର୍ 5 କିଲୋମିଟର ଯିବାକେ ପଡ଼୍ସି। ସେଥିର୍ଲାଗି ନିକେ ମତେ ଅପଲୋଡ଼ କରବାଟା ବହୁତ ମୁସ୍କିଲ୍ ହେସି ଭିଡ଼ିଓ। ହେଥିର୍ଲାଗି ମୋର୍ ଅଧା ଭିଡ଼ିଓ ନିକେ ରହିଯାଏସି, ମୁଇଁ ଅପଲୋଡ଼ ବି କରି ନାଇଁ ପାରେ। ତାପରେ ଡେଲି ମାନେ ଭିଡ଼ିଓ ବନାବେ ଆଉ ନିକେ ଇମେଜ୍ ଫୁଲ୍ ହେଇଯାଏସି, ତାପରେ ମାନେ ସେଭ୍ ବି ହେଇ ନାଇଁ ପାରେ ଭିଡ଼ିଓ, ହେଥିର୍ଲାଗି ସେ ଡିଲିଟ୍ କରବାକେ ପଡ଼୍ସି। ଏନ୍ତା କରି ମୁଇଁ ବହୁତ ପ୍ରୋବ୍ଲେମ୍ ମତେ ଝେଲବାକେ ପଡ଼୍ସି। ଯେନ୍ ମୁଇଁ ଚ୍ୟାନେଲ୍ଟେ ଖୋଲିଛେଁ, ବହୁତ କଷ୍ଟ ମୁଇଁ କରୁଛେଁ, ଏଥିର୍ଲାଗି ବହୁତ ମେହନତ କରୁଛେଁ। କିନ୍ତୁ ଦେଖୁଛେଁ ଯେ ମତେ ନିକେ ଯେତ୍କି ମୁଇଁ ମେହନତ କରୁଛେଁ, ଲୋକ୍ ବୋଲସନ୍ ମେହନତର ଫଲ୍ ବେକାର୍ ନି ଯାଏ ବୋଲସନ୍। ହେଲେ ଗୁଟେ ଇୟର୍ ହେଇଗଲା ମୋର୍ ମାନେ ୟୁଟ୍ୟୁବ୍ରେ ମୋର୍ ଚ୍ୟାନେଲ୍ କରବାର୍, ହେଲେ ମତେ ନିକେ ବିଲକୁଲ୍ ବି ସପୋର୍ଟ ନି ମିଲବାର୍, ଆର୍ ମୋର୍ ମେହନତର ଫଲ୍ ନିକେ ମତେ ବିଲକୁଲ୍ ବି ନି ମିଲବାର୍। ତ ସେଥିର୍ଲାଗି ମନ୍ ଟିକେ ଭଲ୍ ନି ଲାଗେ, ଦୁଃଖ ଲାଗ୍ସି। ଆପଣମାନେ କେନ୍ତା କରି ମତେ ସପୋର୍ଟ କରବେ ଟିକେ, ମୁଇଁ ହେଥିର୍ଲାଗି ଆପଣମାନଙ୍କୁ ଅନୁରୋଧ କରୁଛେଁ। ଆଉ ମୋର୍ ଚ୍ୟାନେଲ୍କେ ଟିକେ ଆପଣମାନେ ସପୋର୍ଟ କରୁନ୍, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ନିକେ ସେୟାର କରୁନ୍। ଆଉ ଆପଣମାନଙ୍କର ଭଲ ପାଇବା ଦେବେ ବେଲେ ଯାକ ମୁଇଁ ଆଗକେ ଯାଇପାରମି। ତ ମେହନତର ଫଲ୍ ମୋର୍ ପୁରା ବେକାର୍ ହେଇଯାଉଛେ। ଇହାଦେ ହେଟା ମୁଇଁ ଦାଏଲ୍ ବସାଲି, ତ ଦାଏଲ୍ର ଗୁଟେ ମାନେ କିଚେନ୍ ଟିପ୍ସଟେ ଆପଣମାନଙ୍କର ସାଙ୍ଗେ ସେୟାର କରମି ବୋଲିଥିନି। କେନ୍ଥିଲାଗି ବେଲେ ନିକେ ଆପଣମାନେ ତ ଜାନିଛନ୍, ରାହେର୍ ଦାଏଲ୍ ଆର୍ ମୁଗ୍ ଦାଏଲ୍ ତ ସମସ୍ତେ ରାନ୍ଧସନ୍। ତ ଯେତେବେଲେ ଆମେ ପ୍ରେସର୍ କୁକର୍ରେ ରାନ୍ଧସୁଁ, କାଣା ହେସି ନା, ବାକି ଦାଏଲ୍ ତ ନାଇଁ, କିନ୍ତୁ ରାହେର୍ ଦାଏଲ୍ ଆର୍ ମୁଗ୍ ଦାଏଲ୍ ରାନ୍ଧଲା ବେଲେ ଯେତେବେଲେ ସିଟି ମାରସି ନିକେ, ମାନେ ପ୍ରେସର୍ କୁକର୍ର ଯେନ୍ କଭର୍ ଥିସି, ସିଟି ମାରଲା ବେଲେ ସେ ଦାଏଲ୍ ଆଉ ହଲ୍ଦି ହୁଲ୍ଦା ସବୁ ବାହାରି ଆଏସି, ଆର୍ ତାର୍ କଭର୍ଟା ପୁରା ମାନେ ମଇଲା ହେଇଯାଏସି ଆର୍ ଭଲ୍ ନାଇଁ ଲାଗେ ସେଟା ଦେଖବାର୍ ଲାଗି। ତ ସେଟା କେନ୍ତା କରବେ? ଯଦି ନିକେ ହେ ଦାଏଲ୍ ରାନ୍ଧୁଛନ୍ ବେଲେ କାଣା କରବେ, ପହେଲାରୁ ନିକେ ଟିକେ ତେଲ୍ ଦେଇକରି ଦାଏଲ୍କେ ଧୁଇକରି ଭାଜି ଦେବେ। ଯେନ୍ଟା ବି ଆପଣ ଫୁଟନ୍ ଦେସନ୍, ଜିରା, ପଞ୍ଚ ଫୁଟନ୍ କି ସୁର୍ଷୋ ଯାହା ବି ଦେସନ୍ ଦେବେ, ପିଆଜ୍ ବି ଦେସନ୍ ବେଲେ ପିଆଜ୍ ବି ଦେବେ। ଆର୍ ତାପରେ ନିକେ ଦାଏଲ୍କେ ଧୁଇକରି ସେଥି ଏକା ଟିକେ ଭାଜି ଦେବେ ତେଲ୍ ଥି। ଆଉ ତାପରେ ନିକେ ସେଥି ପାଏନ୍ ଦେଇଦେବେ ଆର୍ ଟମାଟୋ ଯାହା ଯାହା ବି ଦେସନ୍, ହଲ୍ଦି, ନୁନ୍ ଯାହା ବି ଦେସନ୍ ଦେବେ। ଆଉ ସିଟି ମରାବେ ବେଲେ ନିକେ ବିଲକୁଲ୍ ବି ହେନ୍ତା ନାଇଁ ହୁଏ। ମୁଇଁ ଦେଖାଲି ଆପଣମାନଙ୍କୁ, ମୁଇଁ ହେନ୍ତା କରି ରାନ୍ଧସି, ତ ସେଥିର୍ଲାଗି ମୋର୍ ପ୍ରେସର୍ କୁକର୍ର କଭର୍ ନିକେ ଖରାପ୍ ନାଇଁ ହୁଏ। ତ ଭାତ୍ ତୁନ୍ ସବୁ ରେଡ଼ି ହେଇଗଲା। ଆଉ ତାପରେ ନିକେ ଆମର୍ ଖାଇବା ଟାଇମ୍ ବି ହେଇଗଲା। ତ ମୁଇଁ ଇହାଦେ ଇଟା ନିନି ଖାଇସାରିଲାନ, ଆମେ ମାନେ ଖାଏମୁ ଇହାଦେ। ଆଜ୍ଞାଙ୍କୁ ଏଟା ଖାଇବାକେ ଦେଲି। ତାପରେ ନିକେ ଆଜିର ଭିଡ଼ିଓଟା ଏନୁ ଏଣ୍ଡ କର୍ମା। ଆର୍ କେନ୍ତା ଲାଗଲା ଆପଣଙ୍କୁ ମୋର୍ ଭିଡ଼ିଓଟା ନିଶ୍ଚୟ ଜଣାବେ। ଆଉ ଟିକେ ମୋର୍ ଭିଡ଼ିଓକେ ଟିକେ ମତେ ସପୋର୍ଟ କରିବେ, ମୋର୍ ଚ୍ୟାନେଲ୍କେ ଟିକେ ସପୋର୍ଟ କରିବେ। ଆଉ ଆପଣଙ୍କୁ ଏତ୍କି ଅନୁରୋଧ କରୁଛେଁ ମୁଇଁ। ତ ଆଜିର୍ ଲାଗି ଏତ୍କି। ଆଉ ଫେର୍ ଗୁଟେ ମୁଇଁ ନୂଆ ଭିଡ଼ିଓ ନେଇକରି ଆସ୍ମି, ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ସେତେବେଲେ ତକ୍ ଜୁହାର, ଜୟ ମା ସମଲେଇ।